Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପଦ୍ୟ ବିଭାଗର ଷଷ୍ଠ ବିଷୟ, ଯାହାର ନାମ ହେଉଛି ଗୋପ ପ୍ରୟାଣ, ଏହି ବିଷୟର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି, ସବୁତକ ପ୍ରଶ୍ନ ଉତ୍ତରକୁ ଏହି ଗୋଟିଏ ଭିଡ଼ିଓ ମାଧ୍ୟମରେ ହିଁ ଶେଷ କରିବା। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ ମଧ୍ୟ କ୍ଲିକ୍ କରିନେବେ। ଏହାଦ୍ୱାରା ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯାହା ବି ଆମେ ରେଗୁଲାର କ୍ଲାସେସ୍ କରୁଛୁ, ସେସବୁର ନୋଟିଫିକେସନ୍ ପାଇପାରିବେ। ଏକ୍ଜାମ୍ ରିଲେଟେଡ଼୍ ପ୍ରିପାରେସନ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ବିଳମ୍ବ ନ କରିକି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକ ଇନଫର୍ମେସନ୍ ପାଇଁ ଟେଲିଗ୍ରାମରେ ଏବଂ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ତ ଚାଲନ୍ତୁ, ସିଧାସଳଖ ଭାବରେ ଆମେ କୋଶ୍ଚିନ୍ ଆନ୍ସର୍ ସେକ୍ସନକୁ ଯିବା। ତ ଅଭ୍ୟାସ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। ତାଙ୍କ ଉଦ୍ଦେଶ୍ୟରେ କ'ଣ କ'ଣ ଶବ୍ଦ ବ୍ୟବହାର ହେଇଛି? ପ୍ରଥମରୁ ମହାବୀର, ଓଡ଼ିଆ ଜାତି ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜନ, କର୍ମବୀର, ଜାତିର ରାଜା। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଖୋଳତାଳ ଏହି ଶବ୍ଦରେ ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟିକୁ ବାଛିକି ଲେଖ। ଖୋଳତାଳର ଅନ୍ୟ ଅର୍ଥ କ'ଣ ହେଇପାରିବ? ବାଦ୍ୟଯନ୍ତ୍ର। ଖୋଳ ତାଳ ଏଇଟାକୁ ବାଦ୍ୟଯନ୍ତ୍ର ଭାବରେ ମଧ୍ୟ କୁହାଯାଏ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକୁ ବାଛିକି ଲେଖ। ଦେଖ, ଟୋଟାଲ ଆପଣଙ୍କୁ ପାଞ୍ଚଟି ବାକ୍ୟ ଦେଇଛି। ପାଞ୍ଚଟି ବାକ୍ୟରୁ କେଉଁ ଗୁଡ଼ାକ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ନା, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା, ଏଇଟା ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଏଇଟା ଲେଖିବା। ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳିବତୀ ଲିଭିଗଲା, ଏଇଟା ଭୁଲ ଅଟେ, ଏଇଟା କୁହାଯାଏ ନାହିଁ। ହେଲା। ଦେନ୍ ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ, ଏଇଟା କୁହାଯାଇଛି, ଏଇଟା ଠିକ୍ ଅଟେ। ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ, ଏଇଟା ମଧ୍ୟ କୁହାଯାଇଛି, ଏଇଟା ଠିକ୍ ଅଟେ। ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି, ଏଇଟା ଭୁଲ ଅଟେ। ହେଲା, ଏମିତି କିଛି କୁହାଯାଏନି। ସମସ୍ତଙ୍କୁ କୁହାଯାଇଥିଲା ବିଜୟ ମନ୍ତ୍ର ଗାନ କରିବାକୁ, କେବଳ ବ୍ରାହ୍ମଣଙ୍କୁ କୁହାଯାଇନଥିଲା। ତେଣୁକରି ଏଇଟା ଭୁଲ ଉକ୍ତି ଅଟେ। ତ ଆମେ କ'ଣ କ'ଣ ଲେଖିଲେ ଏଇଠୁ? କ, ଗ ଆଉ ଘ, ଏଇ ତିନୋଟି ଯାକ ଠିକ୍ ଅଟେ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଏଇଟା ଠିକ୍ସେ ଦେଖିକି ଭଲରେ ଲେଖ, ପରୀକ୍ଷାରେ ପ୍ରଶ୍ନ ଆସୁଛି। ମହାବୀର, ଏହାର ବ୍ୟାସବାକ୍ୟ କ'ଣ ହେବ? ମହାନ ଅଟେ ବୀର। ଏହାର ସମାସର ନାମ ହେବ କର୍ମଧାରୟ ସମାସ। କୂଳବଧୂ, କୂଳବଧୂର କ'ଣ ହେବ? କୂଳର ବଧୂ, ଷଷ୍ଠୀ ତତ୍ପୁରୁଷ ସମାସ। ପୂଜ୍ୟ ଜନ, ପୂଜ୍ୟ ଅଟେ ଜନ, କର୍ମଧାରୟ ସମାସ। ନେକ୍ସଟ, ଖୋଳତାଳ, ଖୋଳ ଓ ତାଳ, ଦ୍ୱନ୍ଦ୍ୱ ସମାସ। ଅଶ୍ରୁନୀର, ଅଶ୍ରୁ ଅଟେ ନୀର, କର୍ମଧାରୟ ସମାସ। ମଥାମଣି, ମଥାର ମଣି, ଷଷ୍ଠୀ ତତ୍ପୁରୁଷ ସମାସ। ପ୍ରାଣପ୍ରିୟ, ପ୍ରିୟ ପ୍ରାଣ ପରି, ଉପମିତ କର୍ମଧାରୟ ସମାସ। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 5, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଦେଖ, ଅଧରକୁ ନେଇକି ଗୋଟେ ବାକ୍ୟ ଗଠନ କରିବା। ଝିଅଟିର ଅଧର ଜବା ପୁଷ୍ପ ପରି ଲାଲ। ଝିଅଟିର ଅଧର ଜବା ପୁଷ୍ପ ପରି ଲାଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଥାମଣି, ରାଣୀଙ୍କର ରତ୍ନଖଚିତ ମଥାମଣିଟି ହଜିଗଲା। ଆପଣ ନିଜେ ଚାହିଁଲେ ବାକ୍ୟ ଗଠନ କରିପାରିବେ, ଏଇଟା କୌଣସି ଗୋଟେ ବଡ଼ କଥା ନୁହଁ। ରାଜପଥ, ରାଜପଥ ପାର୍ଶ୍ୱରେ ବୃକ୍ଷରୋପଣ କରିବାକୁ ରାଜା ନିର୍ଦ୍ଦେଶ ଦେଲେ। ନେକ୍ସଟ, ସ୍ୱର୍ଗତ, ସ୍ୱର୍ଗତ ପିତାଙ୍କ ସ୍ମୃତିରେ ରାମବାବୁ ଏକ ପାଠାଗାର ସ୍ଥାପନ କଲେ। ନେକ୍ସଟ, ମନ୍ତ୍ର, ପଣ୍ଡିତମାନେ ସ୍ପଷ୍ଟ ଭାବେ ମନ୍ତ୍ର ଉଚ୍ଚାରଣ କରନ୍ତି। ନେକ୍ସଟ, ପ୍ରିୟ, ଅର୍ଜୁନ ଶ୍ରୀକୃଷ୍ଣଙ୍କର ପ୍ରିୟ ସଖା ଥିଲେ। ନେକ୍ସଟ, ଧର୍ମ, ପୃଥିବୀରେ ପ୍ରଚଳିତ ସମସ୍ତ ଧର୍ମ ମଧ୍ୟରେ ମାନବ ଧର୍ମ ହିଁ ଶ୍ରେଷ୍ଠ ଅଟେ। ତ ଏହିଭଳି ଭାବରେ 5 ନମ୍ବର ସବୁତକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଛନ୍ତି। 6 ନମ୍ବରକୁ ଯିବା। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଅର୍ଥକୁ ବୁଝାଉଥିବା ଶବ୍ଦ ଲେଖିବା। ସମ୍ମାନ, ଏହାର ବିପରୀତରେ ଆମେ ଅଟେ ଯୋଗ କରିଦେଲେ ଅସମ୍ମାନ ହେଇଯିବ, ଏଇଟା ହେଇଗଲା ସଠିକ୍ ଉତ୍ତର। ଧର୍ମ, ଧର୍ମରେ ପୁଣି ଅଯୋଗ କଲେ କ'ଣ ହେବ? ଅଧର୍ମ।
ଦରିଦ୍ର, ଏଠି ଅଯୋଗ କରିପାରିବେ ନାହିଁ, ଏଠି ବିପରୀତ ହେଉଛି ଧନୀ। ମରଣ, ମରଣର ଜନ୍ମ। ପୁଣ୍ୟ, ପୁଣ୍ୟର ପାପ। ମନେ ରହିବ ନା? ସମ୍ମାନ, ଅସମ୍ମାନ, ଦରିଦ୍ର, ଧନୀ, ପୁଣ୍ୟର ପାପ, ମରଣର ଜନ୍ମ, ଧର୍ମର ଅଧର୍ମ। ବୁଝିହେଲା? ନେକ୍ସଟ 7 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛିକି ଲେଖ। କ ପ୍ରଶ୍ନ, ଗବାକ୍ଷ। ଗବାକ୍ଷ ମାନେ ଗାଈ। ତ ଏଇଠି ଦେଖ, ଗାଈର ଆଖି, ଗବ ଗଛ, ଝରକା, ଖଡ଼ିକା। ମନେ ରଖ ଏମାନଙ୍କ ଭିତରୁ। ଓକେ ଓକେ, ଗୋଟେ ମିନିଟ୍। 7 ନମ୍ବର କ ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛିକି ଲେଖିବା। ଓକେ, ସେଇଆ ଦ୍ୱନ୍ଦ୍ୱ ଲାଗିଲା। ତ ଗବାକ୍ଷ ମାନେ କ'ଣ ପିଲାମାନେ? ଗବାକ୍ଷ ମାନେ ହେଉଛି ଝରକା। କ'ଣ? ଝରକା, ୱିଣ୍ଡୋ ଯେଉଁ ଆମେ କହୁଛେ ଇଂଲିଶରେ, ଝରକା। ନେକ୍ସଟ ମହାପ୍ରୟାଣ। ମହାପ୍ରୟାଣ ମାନେ ମୃତ୍ୟୁ। ଦେଖିଥିବେ ଆମ ଓଡ଼ିଶାରେ ସରକାର ଗୋଟେ କରିଛନ୍ତି ମହାପ୍ରୟାଣ ଗାଡ଼ି, ମାନେ ମୃତ୍ୟୁର ଗାଡ଼ି, ମାନେ ଏଇ ଗାଡ଼ିରେ ମୃତ୍ୟୁ ହୋଇଯାଇଥିବା ବା ଯେଉଁମାନେ ମରିଯାଇଛନ୍ତି ତାଙ୍କରିମାନଙ୍କୁ ଟ୍ରାନ୍ସପୋର୍ଟ କରାଯାଉଛି, ମାନେ ନେବା ଆଣିବା କରିବା ପାଇଁ। ବୁଝିହେଲା? ମାନେ ସପୋଜ୍ ଆପଣ ମେଡ଼ିକାଲକୁ ଗୋଟେ ଲୋକକୁ ନେଇକି ଯାଇଛନ୍ତି, ସେ ଚାଲିଗଲେ, ତ ତାଙ୍କୁ ଆଣିବା ପାଇଁ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ହୋଇଛି, ତ ତୁମେ ସେଇଥିରେ ଆଣିପାରିବ। ପ୍ରଶ୍ନ ଗ, ଅନିକିନି। ଅନିକିନିର ଅର୍ଥ କ'ଣ ପିଲାମାନେ? ଚତୁରଙ୍ଗ ସୈନ୍ୟ, ଚତୁରଙ୍ଗ ସୈନ୍ୟ। ନେକ୍ସଟ ଜନପଦବାସୀ। ଜନପଦବାସୀ ମାନେ ଲୋକାଳୟ ବା ଗ୍ରାମବାସୀ, ଲୋକାଳୟ ବା ଗ୍ରାମବାସୀ। ଏହିଭଳି ଭାବରେ ଚାରୋଟି ଯାକର ଗୋଲ ବୁଲେଇଛି, ଆପଣମାନେ ଚାହିଁଲେ ଲେଖିପାରିବେ କିମ୍ବା ଏଇଠି ଉତ୍ତର ଗୁଡ଼ିକ ଦେଇଛି, ଆପଣମାନେ ମଧ୍ୟ ଏଠୁ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରଶ୍ନ 8, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ଅଲଗା ଅଲଗା ଶବ୍ଦଟିକୁ ଲେଖିବା। ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ତ ଏମାନଙ୍କ ଭିତରୁ ଯେଉଁଟା ଅଲଗା ଅଛି ସେଇଟାକୁ ବାଛିକି ଆମେ ଲେଖିବା। ଚାଲନ୍ତୁ। ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ଏମାନଙ୍କ ଭିତରୁ କେଉଁଟା ଅଲଗା ହେଉଛି? ବଙ୍କୁଲି। ନେକ୍ସଟ ପତାକା, ନେତ, କାତ, ବାନା, କେତନ। ତ ଅବଭିୟସଲି କାତ ହେଇଯିବ, କାହିଁକିନା ପତାକା ମାନେ ପତାକା ଆଉ ନେତ ଆଉ ବାନା, କେତନ ଏଗୁଡ଼ା ହେଉଛନ୍ତି ସବୁ ପତାକାର ସମୁଚ୍ଚାରିତ ଶବ୍ଦ, କିନ୍ତୁ କାତଟା ଡଙ୍ଗାରେ ବ୍ୟବହାର କରାଯାଏ। ବୁଝିପାରିଲ? ସେଟା ଅଲଗା ହେଇଗଲା। ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ତାହେଲେ ଏଥିରୁ କେଉଁଟା ହେବ ଅଲଗା? କିଛି ପିଲା କହିବେ ସାର୍ ଜୀବନ ଅଲଗା। ନା, ପାଣିର ଅନ୍ୟ ନାମ ଜୀବନ, ଜଳ ଆଉ ନୀର, କିନ୍ତୁ ଅଶ୍ରୁ ହେଉଛି ଲୁହ, ତେଣୁକରି ସେଇଟାକୁ ଆମେ ଅଲଗା କରିବା। ନେକ୍ସଟ ଘ, ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି, ମହୁରୀ। ଏମାନଙ୍କ ଭିତରୁ ମହୁରୀ ଅଲଗା ହେବ, କାହିଁକି ନା ଖୋଳ, ମୃଦଙ୍ଗ, ଢୋଲ, ଖଞ୍ଜଣି ଏମାନେ ହେଉଛନ୍ତି ଗୋଟେ ଗୋଟେ ବାଦ୍ୟଯନ୍ତ୍ର ଯେଉଁଟାକୁ ବଜେଇକି ବଜାଯାଏ, କିନ୍ତୁ ମହୁରୀଟା ପେଁକାଳି ଅଟେ। ବୁଝିହେଲା? ନେକ୍ସଟ କାଙ୍ଗାଳ, ଦରିଦ୍ର, ଅଭାବୀ, ଗପୁଡ଼ି, ନିର୍ଦ୍ଧନ। ତ ଯାହା ପାଖରେ ଧନ ନଥାଏ ସେ କାଙ୍ଗାଳ ହୋଇଥାଏ, ଦରିଦ୍ର ହୋଇଥାଏ, ଅଭାବୀ ହୋଇଥାଏ, ନିର୍ଦ୍ଧନ ହୋଇଥାଏ, କିନ୍ତୁ ଗପୁଡ଼ି ଏମାନଙ୍କ ଠାରୁ ଅଲଗା। ତ ଯେଉଁଟା ଯେଉଁଟା ଗୋଲ ବୁଲେଇଛି ସେଇ ଶବ୍ଦଟା ଅଲଗା। 9 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନ 9, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଏଗୁଡ଼ାକ ଅଲଗା ଅଲଗା କରିକି ଅସଜଡ଼ା କରି ରଖାଯାଇଛି। ଅରକାନ୍ଧ, ତ ଏଟାକୁ ସଜାଡ଼ିଲେ କ'ଣ ହେବ? ଅନ୍ଧକାର। କିନି ଅନି, ଏଇଟା କ'ଣ ହେଇଯିବ? ଅନିକିନି। ନେକ୍ସଟ ନମଜହା, ଏଇଟା ହେଇଯିବ ମହାଜନ। ତାରକଳ, ତାରକଳଟା କ'ଣ ହେବ? କରତାଳ। ନେକ୍ସଟ ରକବୀର୍ମ, ଏଇଟା ହେବ କର୍ମବୀର। ଦେଖିପାରିବ ଚାହିଁଲେ ଏଇଠି ଆପଣମାନଙ୍କୁ ସିଧା ସିଧା ଗାର ପକାଇକି ଦେଖାଇ ଦେଉଛି। ବୁଝିହେଲା? ନେକ୍ସଟ ଏବେ ଆସିବ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର, ମାନେ 1 ମାର୍କିଆ 2 ମାର୍କିଆ ପ୍ରଶ୍ନ। କବି ମହାବୀର ବୋଲି କାହାକୁ କହିଛନ୍ତି? କବି ଓଡ଼ିଆ ଜାତିର ମହାନ ଜନନାୟକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମହାବୀର ବୋଲି କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ କ୍ଷୁଣ୍ଣ ହେବା ସହ ଜାତି ମଥାମଣି ଭୂଲୁଣ୍ଠିତ ହୋଇ ଅପୂରଣୀୟ କ୍ଷତି ସୃଷ୍ଟି ହେଲା। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଅନିକିନି କହିଲେ ଅଶ୍ୱାରୋହୀ, ଗଜାରୋହୀ, ପଦାତିକ ଓ ରଥାରୋହୀ ପ୍ରଭୃତି ଚତୁରଙ୍ଗ ସେନାବାହିନୀ ଯେଉଁମାନେ ଗୋପବନ୍ଧୁଙ୍କର ମହାପ୍ରୟାଣରେ ସ୍ତମ୍ଭୀଭୂତ ହୋଇଯାଇ ପ୍ରତ୍ୟେକ ହାତରେ ପତାକା ନୁଆଁଇ ରଖିଥିଲେ, ସେଇମାନଙ୍କୁ ଅନିକିନି କୁହାଯାଇଛି। ପ୍ରଶ୍ନ 13, ଗୋପବନ୍ଧୁଙ୍କ ମରଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି?
ଗୋପବନ୍ଧୁଙ୍କ ମରଶରୀରକୁ ସବୁ ଶ୍ରେଣୀର ଲୋକଙ୍କୁ ଖାଲି ପାଦରେ ଅଶ୍ରୁପୂର୍ଣ୍ଣ ନେତ୍ରରେ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ 14, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୌଦାଗର, ପୁରୋହିତ, କୃଷକ, କ୍ଷତ୍ରିୟ ଆଦି ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ପ୍ରଶ୍ନ 15, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ନା, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ରାହ୍ମଣମାନେ ମରଣ ମନ୍ତ୍ର ଉଚ୍ଚାରଣ କରିବେ ଓ ଜନତା ତାର ପାଳି ଧରିବେ ଏବଂ ଜନପଦବାସୀ ଖୋଳ କରତାଳ ଧରି ସଂକୀର୍ତ୍ତନ କରିବା ସହିତ ତାଳି ମାରିବାକୁ କବି ନିବେଦନ କରିଅଛନ୍ତି। ପ୍ରଶ୍ନ 16କୁ ଯିବା। କୁଳବଧୂମାନେ ଗବାକ୍ଷ ବୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? କୁଳବଧୂମାନେ ସେ ସମୟରେ ଅସୂର୍ଯ୍ୟପଂସ୍ୟା ଥିଲେ। କୁଳବଧୂମାନେ ସେ ସମୟରେ ଅସୂର୍ଯ୍ୟପଂସ୍ୟା ଥିଲେ। ତେଣୁ କବି ସେମାନଙ୍କୁ ଗୃହ ପ୍ରାଙ୍ଗଣରେ ରହି ଗବାକ୍ଷ ବୁଡ଼ାରେ ଅଶ୍ରୁ ବିସର୍ଜନ କରିବା ପାଇଁ ଉପଦେଶ ଦେଇଛନ୍ତି, ଯାହାଦ୍ୱାରା ସେମାନଙ୍କ ଆଖିରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ରୂପେ ଗୋପବନ୍ଧୁଙ୍କ ପ୍ରିୟ ଜନ୍ମମାଟି ଉପରେ ପଡ଼ି ତାଙ୍କର ଅମର ଆତ୍ମାକୁ ଶାନ୍ତି ଓ ତୃପ୍ତିରେ ଭରିଦେବ। ପ୍ରଶ୍ନ 17, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଓଡ଼ିଶାର ମାଟି ହିଁ ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ଥିଲା। ବୁଝିପାରିଲ ପିଲାମାନେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 18, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ସମାଜର ସବୁ ଶ୍ରେଣୀର, ସବୁ ସମ୍ପ୍ରଦାୟର ଓ ସମସ୍ତ ଧର୍ମାବଲମ୍ବୀ ଲୋକମାନେ କ୍ଷୁଦ୍ରତାକୁ ପରିହାର କରି ଜାତି, ବର୍ଣ୍ଣ, ଧର୍ମ, ନାରୀ, ପୁରୁଷ ନିର୍ବିଶେଷରେ ଗୋପବନ୍ଧୁଙ୍କ ମରଶରୀରକୁ ସମ୍ମାନ ଜଣାଇବା ପାଇଁ କବି କହିଛନ୍ତି। ପ୍ରଶ୍ନ 19, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଉତ୍ତର ହେବ, ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ସମ୍ପ୍ରଦାୟର ଚରିତ୍ର ମୁଖରେ ଅନ୍ନ ଦେଇଛନ୍ତି। ମାନବବାଦର ଉପାସନା ପରି ସମସ୍ତଙ୍କ ଦୁଃଖରେ ଅଶ୍ରୁ ନିଗାଡ଼ି ଦେଇଛନ୍ତି। ନାରାୟଣଙ୍କ ପରି ସେ ନରମାନଙ୍କର କଲ୍ୟାଣ ପାଇଁ ନିଜକୁ ନିୟୋଜିତ କରିଛନ୍ତି। ତେଣୁ କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପରେ ସ୍ୱୀକାର କରିଅଛନ୍ତି, ଦରିଦ୍ରର ନାରାୟଣ ରୂପରେ ସ୍ୱୀକାର କରିଛନ୍ତି। ପ୍ରଶ୍ନ 20, ଗୋପବନ୍ଧୁଙ୍କ ମରଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ନା, ଗୋପବନ୍ଧୁ ଥିଲେ ଦରିଦ୍ର ଓଡ଼ିଆର ସଖା। ସେ ଦରିଦ୍ର ଓଡ଼ିଆମାନଙ୍କର ପରମ ପୂଜ୍ୟ ଦରିଦ୍ର ନାରାୟଣ ଥିଲେ। ତେଣୁ ତାଙ୍କର ମରଶରୀରକୁ କୋଟି କୋଟି ଓଡ଼ିଆ ମସ୍ତକ ନୁଆଇଁ ସମ୍ମାନ କରିବା ପାଇଁ କବି କହିଅଛନ୍ତି। ପ୍ରଶ୍ନ 21, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ନା, ଗୋପବନ୍ଧୁଙ୍କ ଶବାଧାର ପଛରେ କୋଟି କୋଟି ଉତ୍କଳୀୟମାନେ ଏକ ସାଥିରେ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି କହିଅଛନ୍ତି। ପ୍ରଶ୍ନ 22, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ତ ଉତ୍ତର ଲେଖିବା, କର୍ମବୀର ଗୋପବନ୍ଧୁ ଆମର କେତେ ପ୍ରିୟ ଥିଲେ ତାହା ମରଣ ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। କର୍ମବୀର ଗୋପବନ୍ଧୁ ଆମର କେତେ ପ୍ରିୟ ଥିଲେ, ସେଇଟା ମରଣ ଜାଣିବା ପାଇଁ କବି କହିଛନ୍ତି। ପ୍ରଶ୍ନ 23, କର୍ମବୀରଙ୍କ ପ୍ରତି ପ୍ରିୟଭାବ ଜନତା କିପରି ପ୍ରକାଶ କରିପାରିବେ? ନା, ଖୋଳତାଳର ସଂକୀର୍ତ୍ତନରେ ପରିବେଶକୁ ମୁଖରିତ କରି, ବରବଧୂମାନେ ଅଶ୍ରୁ ବିସର୍ଜନ କରି ଶୋକାକୁଳ ପରିବେଶ ସୃଷ୍ଟି କରିବା ଦ୍ୱାରା ହିଁ ଜନତା କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। ପ୍ରଶ୍ନ 24 କ'ଣ ପଚାରିଛି? ନା, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? କେଉଁ କେଉଁ ବିଶେଷଣ ମାନେ ଗୋପବନ୍ଧୁଙ୍କର କେଉଁ କେଉଁ ଗୁଣକୁ ନେଇକି ଶବ୍ଦ ପ୍ରୟୋଗ କରିଛନ୍ତି। ବିଶେଷଣ ମାନେ କ'ଣ? ବିଶେଷ୍ୟର ଗୁଣ ମନେ ରଖିଥାଅ। ବିଶେଷର କିଛି ଗୁଣ, ବିଶେଷର କିଛି ଧର୍ମ, ବିଶେଷର କିଛି ରଙ୍ଗ, ଏଗୁଡ଼ାକୁ ବର୍ଣ୍ଣନା କରୁଥିବ। ତ ଦେଖ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ମହାବୀର, ମହାଜନ, ଓଡ଼ିଆ ଜାତିର ମଥାମଣି, ଦରିଦ୍ର ନାରାୟଣ, କର୍ମବୀର ପ୍ରଭୃତି ବିଶେଷଣମାନ ପ୍ରୟୋଗ କରିଛନ୍ତି। ମନେ ରହିଲା? 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଉତ୍ତରରେ ଲେଖିବା, ଉତ୍କଳମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଓଡ଼ିଶାରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ପ୍ରଶ୍ନ 26, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର କ'ଣ ଲେଖିବା? ଉତ୍କଳମଣି ଗୋପବନ୍ଧୁ ଥିଲେ ସତ୍ୟ, ସେବା, ତ୍ୟାଗ, ଅହିଂସାର ମୂର୍ତ୍ତିମନ୍ତ ବିଗ୍ରହ। ମାତୃଭୂମି ତଥା ଓଡ଼ିଆ ଜାତିର ଉନ୍ନତି ପାଇଁ ସଦା ବ୍ୟାକୁଳ ଥିବା ସେହି ମହାନ ବ୍ୟକ୍ତିଙ୍କୁ କବି ଯଥାର୍ଥରେ ମହାଜନ ବୋଲି ସମ୍ବୋଧନ କରିଅଛନ୍ତି। ପ୍ରଶ୍ନ 27, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରିଛନ୍ତି? ଉତ୍ତରରେ ଲେଖିବା, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ସନାତନୀ, ଖ୍ରୀଷ୍ଟିଆନ ତଥା ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଆହ୍ୱାନ ଦେଇଅଛନ୍ତି। ସବୁ ଧର୍ମର ଲୋକମାନଙ୍କୁ କହିଛନ୍ତି। ବୁଝିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଇଥିଲେ? ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋପବନ୍ଧୁ ସମସ୍ତଙ୍କ ମୁଖରେ ଅନ୍ନ ଦେଉଥିଲେ ଓ ସମସ୍ତଙ୍କ ଦୁଃଖକୁ ନିଜର ଦୁଃଖ ବୋଲି ଭାବି ସମସ୍ତଙ୍କ ପାଇଁ ଅଶ୍ରୁ ବିସର୍ଜନ କରୁଥିଲେ। ପ୍ରଶ୍ନ 29କୁ ଯିବା। ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ନା, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେବାବେଳେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ସଂକୀର୍ଣ୍ଣ ଭେଦଭାବକୁ ଭୁଲି ଯାଉଥିଲେ। ବୁଝିହେଉଛି? ଯେଉଁମାନେ ବି ବିଷୟଟାକୁ ପଢ଼ିଛନ୍ତି ବା ପଦ୍ୟଟାକୁ ଭଲ ଭାବରେ ବୁଝିଛନ୍ତି, ତାଙ୍କୁ ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ସଠିକ୍ ଭାବରେ ଆସିବ। ବାସ୍, ନିଜ ସରଳ ଭାଷାରେ ଦେବାର ଅଛି। ପ୍ରଶ୍ନ 30, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଚରଣ ମାନେ ପାଦ, ନଗ୍ନ ମାନେ ଖାଲି। ଖାଲି ପାଦ କରିକି ଯିବାକୁ କାହିଁକି କହିଛନ୍ତି? ଗୋପବନ୍ଧୁ ଓଡ଼ିଆ ଜାତିର ମଉଡ଼ମଣି ଥିବାରୁ ସେହି ମହାନାୟକଙ୍କର ଶବାଧାର ପଛରେ ଜନତା ରାଜପଥ ଉପରେ ଅଶ୍ରୁପୂର୍ଣ୍ଣ ନଗ୍ନ ପାଦରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ନିବେଦନ କରିଅଛନ୍ତି। ବୁଝିହେଲା? ଇଏ ଥିଲା ଆପଣମାନଙ୍କର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକ। ବଟ୍ ଏବେଠାରୁ ଆପଣଙ୍କର ସରଳାର୍ଥ ଆଉ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ବାସ୍, ଆପଣମାନେ ସ୍କ୍ରିନସଟ୍ ନେଇଯିବେ, କାହିଁକିନା ଡିସ୍କସନ୍ କଲେ ବହୁତ ସମୟ ଯିବ। ମୁଁ ଚାହୁଁଛି ଆପଣମାନେ ନିଜ ନୋଟ୍ ଖାତାରେ ଏସବୁକୁ ଲେଖିକି ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ, ଦେଖିବେ ପରୀକ୍ଷା ବେଳକୁ କିଛି ଅସୁବିଧା ହେବନି। ତ 31 ନମ୍ବର ପ୍ରଶ୍ନର ସ୍କ୍ରିନସଟ୍ ନେଇଯାଅ। ଏବେ 32 ନମ୍ବର ପ୍ରଶ୍ନର ସ୍କ୍ରିନସଟ୍ ନେଇଯାଅ। କ୍ଲିଅର୍ ଅଛି? 33 ନମ୍ବର ପ୍ରଶ୍ନର ସ୍କ୍ରିନସଟ୍ ନେଇଯାଅ। 34 ନମ୍ବର ପ୍ରଶ୍ନର ନେଇଗଲ। ଏବେ 35 ନମ୍ବର ପ୍ରଶ୍ନକୁ ନିଅ। ଓକେ, ଏଇଠି ଆପଣମାନଙ୍କର ସରଳାର୍ଥ ତକ ସରିଲା। ଏବେ ଚାଲନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଗୁଡ଼ିକର ସ୍କ୍ରିନସଟ୍ ନେବା। 36 ନମ୍ବର କ୍ଲିଅରଲି ଦେଖେଇବି, don't worry ପିଲାମାନେ, ସବୁ ଦେଖେଇ ଦେଉଛି, ଆପଣମାନେ ସ୍କ୍ରିନସଟ୍ ନିଅନ୍ତୁ। କ୍ଲିଅର ଅଛି ପିଲାମାନେ? ଓକେ, 37 ନମ୍ବର ପ୍ରଶ୍ନକୁ ବି ସ୍କ୍ରିନସଟ୍ ନିଅନ୍ତୁ। ଏବେ 38 ନମ୍ବରକୁ ଯିବା। ଏଇଟା ଆପଣଙ୍କର ପରୀକ୍ଷାରେ ଆସିବନି, ଏଇଟା ବାସ୍ ଗୋଟେ ଆପ୍ଲିକେସନ୍ ଭଳିଆ ଆପଣଙ୍କୁ ପଚାରିଥିବ ବା ଦରଖାସ୍ତ ଭଳିଆ। ତ ଦେଖ, ଦରଖାସ୍ତ କିମ୍ବା ଚିଠି ଲେଖିଲା ଭଳିଆ କିଛି ପଚାରିଥିବ। ଏଗୁଡ଼ାକ ପରୀକ୍ଷାରେ ଆସୁନି, ମୁଖ୍ୟତଃ ଆପଣଙ୍କ ବିଷୟକୁ ନେଇକି ଆସୁନି, ହେଲା। ତ ଚାଲନ୍ତୁ, ଇଏ ଥିଲା ଆପଣମାନଙ୍କର ସବୁତକ ପ୍ରଶ୍ନ ଉତ୍ତର, ବିଷୟ ଅନ୍ତର୍ଗତ ଯାହା ବି ଅଭ୍ୟାସ ପ୍ରଶ୍ନ ଉତ୍ତର ଥିଲା ସବୁତକ ଡିସ୍କସନ୍ କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଣ୍ଡ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନେବେ। ଏଥର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଏକ୍ଜାମ୍ର ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଆଭେଲେବୁଲ୍ ଅଛି। Thank you so much ପିଲାମାନେ।